ଅକ୍ଟୋବର 1ରୁ ବଦଳିବାକୁ ଯାଉଛି ଏହିସବୁ ନିୟମ। ଜନତାଙ୍କ ଉପରେ ପଡ଼ିବ ପ୍ରଭାବ। ସରି ଆସୁଛି ସେପ୍ଟେମ୍ବର, ଆଉ ମାତ୍ର 3ଟା ପରେ ଅକ୍ଟୋବର ମାସ। ତେବେ ଅକ୍ଟୋବର 1ରୁ ନୂଆ ନିୟମମାନ ଲାଗୁ ହେବାକୁ ଯାଉଛି, ଯାହାକି ସିଧାସଳଖ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛି। ତେବେ ପାଞ୍ଚଟି ନିୟମ ଲାଗୁ ହେବାକୁ ଯାଉଛି। ଟିସିଏସ୍ର ନୂଆ ନିୟମ। ଟିସିଏସ୍ ଉପରେ ଟିକସ ସଂଗ୍ରହ କରାଯିବ। ଅକ୍ଟୋବର 1ରୁ ସରକାର ଟିଓସି ଉତ୍ସରେ ଟିକସ ସଂଗ୍ରହର ଏକ ନୂତନ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହା କେବଳ ବିଦେଶ ଯାତ୍ରା ପାଇଁ ପ୍ରଯୁଜ୍ୟ ହେବ ନାହିଁ, ବରଂ ଅନ୍ୟ କୌଣସି ଦେଶରେ କୌଣସି ଉପାୟରେ କାରବାର ମଧ୍ୟ ନୂତନ ନିୟମ ଅଧୀନରେ ଆସିବ। ଆନ୍ତର୍ଜାତୀୟ ଭ୍ରମଣ, ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବିଦେଶରେ କ୍ରିପ୍ଟୋ କରେନ୍ସି ବିନିଯୋଗ କିମ୍ବା ଉଚ୍ଚ ଶିକ୍ଷା ପାଇଁ ଏହି ପରିବର୍ତ୍ତନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ବିନା ନୋମିନେସନ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। Saving, trading account, demat account, mutual fund ନିବେଶକ ପାଇଁ 30 ସେପ୍ଟେମ୍ବର ନୋମିନେସନ କରିବାର ଶେଷ ସମୟସୀମା ରହିଛି। ଯେଉଁମାନେ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ଅକ୍ଟୋବର 1ରୁ ଫ୍ରିଜ୍ ହୋଇଯିବ। ଆଧାର, ପ୍ୟାନ୍ ଦାଖଲ ନ କଲେ ସ୍ୱଳ୍ପ ସଞ୍ଚୟ ସ୍କିମ୍ ବନ୍ଦ ହେବ। ଯେଉଁମାନେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଏନପିଏସ୍ ଭଳି ଛୋଟ ସଞ୍ଚୟ ସ୍କିମ୍ରେ ବିନିଯୋଗ କରିଛନ୍ତି, ପ୍ୟାନ୍, ଆଧାର ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 30 ତାରିଖ। ଆଧାର, ପ୍ୟାନ୍ ବାଧ୍ୟତାମୂଳକ ଭାବେ ଦାଖଲ କରିବାକୁ ଥିବାବେଳେ ଯଦି କେହି ଦାଖଲ କରିନାହାନ୍ତି, ସରକାରୀ ବିଜ୍ଞପ୍ତି ଅନୁଯାୟୀ ଅକ୍ଟୋବର 1ରୁ ସ୍ଥଗିତ ରହିବ। ସରକାରୀ ଚାକିରି ପାଇଁ ଜନ୍ମ ପ୍ରମାଣପତ୍ର ଏକକ ଡକ୍ୟୁମେଣ୍ଟ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁଯାୟୀ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 2023 ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଏହି ସଂଶୋଧିତ ଆଇନର କାର୍ଯ୍ୟକାରିତା ସହିତ ଜନ୍ମ ପ୍ରମାଣପତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏକକ ଡକ୍ୟୁମେଣ୍ଟ ଭାବରେ ବ୍ୟବହୃତ ହେବ, ଯେପରିକି ଏହା ଶିକ୍ଷାନୁଷ୍ଠାନରେ ଆଡମିସନ, ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକା ପ୍ରସ୍ତୁତି, ଆଧାର ନମ୍ବର, ବିବାହ ପଞ୍ଜୀକରଣ ଏବଂ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଏକକ ଡକ୍ୟୁମେଣ୍ଟ ଭାବରେ ବ୍ୟବହୃତ ହେବ। ଅଚଳ ହେବ ବଡ଼ ନୋଟ। ଦେଶର ସବୁଠାରୁ ବଡ଼ ନୋଟ କୁହାଯାଉଥିବା 2000 ଟଙ୍କିଆ ନୋଟ ଅକ୍ଟୋବର 1ରୁ ଅଚଳ ହେବ। ସେପ୍ଟେମ୍ବର 30 ତାରିଖ ଶେଷ ସମୟ ରହିଛି ଏହାକୁ ବଦଳାଇବା ପାଇଁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।